ରାସ୍ତାରୁ ହଟିବ ପେଟ୍ରୋଲ ଡିଜେଲ ଗାଡ଼ି। ସରିଯିବ ପେଟ୍ରୋଲ ଡିଜେଲ ଇଞ୍ଜିନର ଯୁଗ। କାରଣ ସମୟ ବଦଳୁଛି, ଯୁଗ ସହ ତାଳ ମିଳାଇବାକୁ ହେବ। ଲୋକେ ଚଢ଼ିବେ ଇ ଭେହିକିଲ୍ ବା ଇଲେକ୍ଟ୍ରିକ୍ ଗାଡ଼ି। କମିବ ପ୍ରଦୂଷଣ ଟେନସନ୍, କମିବ ଖର୍ଚ୍ଚ। ଲାଗି ପଡ଼ିଲେଣି ବଡ଼ ବଡ଼ ଗାଡ଼ି ନିର୍ମାତା। ପରିବେଶ ପ୍ରଦୂଷଣ ବିଶ୍ୱକୁ ଚିନ୍ତା, ଲୋକେ ଅଣନିଶ୍ୱାସୀ। ଆଗାମୀ ପିଢ଼ିଙ୍କ ପାଇଁ ଏବେଠୁ ବଢ଼ିଲାଣି ଚିନ୍ତା। ଧୂଳି ଓ ଧୂଆଁର ଟେନସନ୍ ବଡ଼ ଚ୍ୟାଲେଞ୍ଜ। ପେଟ୍ରୋଲ ଓ ଡିଜେଲ ଇଞ୍ଜିନ୍ ଗାଡ଼ିରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ଅଧିକ ବିପଜ୍ଜନକ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଖାଲି ଏତିକି ନୁହେଁ, ଓଜୋନ କ୍ଷୟ ଯୋଗୁଁ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିର ପ୍ରଭାବ ଜୀବସତ୍ତାକୁ ପ୍ରଭାବିତ କରୁଛି। ବିଶ୍ୱର ସ୍ଥିତି, ପରିବେଶ ଓ ବିଶ୍ୱବାସୀଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ। ସୁସ୍ଥ ପରିବେଶ ପାଇଁ ପ୍ରଦୂଷଣ ମୁକ୍ତି ସବୁଠୁ ବଡ଼ ଆବଶ୍ୟକତା। ଏଥିପାଇଁ ଜନଜୀବନ ଅପରିହାର୍ଯ୍ୟ। ପରିବହନ ବା ଗାଡ଼ି ମଟର ଲାଗି ଅଧିକ ଚିନ୍ତା। ସେଥିଲାଗି ବିଶ୍ୱବାସୀଙ୍କ ଭବିଷ୍ୟତକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କାର୍ ନିର୍ମାତା। ଫର୍ଡ, ମର୍ସିଡିଜ୍, ଜେନେରାଲ ମୋଟର୍ସ ଓ ଭଲଭୋ ଭଳି କମ୍ପାନୀ ମିଳାଇ ସାରିଛନ୍ତି ହାତ। ଆଗକୁ ପେଟ୍ରୋଲ ଡିଜେଲ ଗାଡ଼ି ତିଆରି ନ କରିବା ନେଇ ପ୍ଲାନ୍ ଚାଲିଛି। ଗ୍ଲାସଗୋରେ ଆୟୋଜିତ COP26 ବୈଠକରେ ଜାତିସଂଘର ପ୍ରସ୍ତାବକୁ ଏମାନେ କରିଛନ୍ତି ସମର୍ଥନ। ଟାର୍ଗେଟ 2040, ପେଟ୍ରୋଲ ଓ ଡିଜେଲ ଗାଡ଼ି ବଦଳରେ ଆସିବ ଇଲେକ୍ଟ୍ରିକ୍ ଗାଡ଼ି। ବଜାରରେ ଦିନକୁ ଦିନ ବଢ଼ୁଛି ଇଲେକ୍ଟ୍ରିକ୍ ଗାଡ଼ି ବା ଇ ଭେହିକିଲ୍ର ଚାହିଦା। ଖର୍ଚ୍ଚ କମ୍ ଓ ଇକୋ ଫ୍ରେଣ୍ଡଲି, ଯାହା ପୂରଣ କରିପାରିବ ପେଟ୍ରୋଲ ଡିଜେଲ ଗାଡ଼ିର ଚାହିଦା। ପୂର୍ବରୁ ପ୍ରମାଣିତ କରିସାରିଛି ଟେସ୍ଲା। ଟେସ୍ଲାର ଇଲେକ୍ଟ୍ରିକ୍ ଭେହିକିଲ୍ ସବୁଠାରୁ ଉନ୍ନତ। ବିଶ୍ୱ ତାପମାତ୍ରାରୁ 1.5 ଡିଗ୍ରୀ ସେଲସିୟସ୍ କମାଇବାକୁ ଲକ୍ଷ୍ୟ ରଖିଛି ଜାତିସଂଘ, ଯେଉଁଥିରେ ପ୍ରମୁଖ ଭୂମିକା ନେବ ଇ ଭେହିକିଲ୍। ନଚେତ୍ ବଢ଼ିବ ବାତ୍ୟା, ବନ୍ୟା ଓ ମହାମାରୀ ଭଳି ପ୍ରାକୃତିକ ବିପର୍ଯ୍ୟୟ। ଏବେଠୁ ଆକ୍ସନ୍ ଜରୁରୀ। Bureau report, Prameya news7.com।